ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲାବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ଗୌର ଦାସଙ୍କର ଆଉ ଗୋଟେ ନାଁ ରହୁଛି କାନ୍ଦୁରା। କାନ୍ଦିବା କ୍ୟାରେକ୍ଟର କରନ୍ତି ବୋଲି ସବୁବେଳେ ଲୋକ କାନ୍ଦିବାରେ ହିଁ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି।
ନାଇଁ, ମୁଁ ବହୁତ ନେଗେଟିଭ ନାଟକ ବି କରିଛି।
କେତେଟା ନାଟକ ଟୋଟାଲ ହେଇଛି ଆପଣଙ୍କର?
200 ଆଡ଼େ ହେଇଯିବ।
ତ ବହୁତ ଆର୍ଟିଷ୍ଟ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ତ ବହୁତ ଈର୍ଷା ମଧ୍ୟ କରନ୍ତି।
ଯିଏ ଈର୍ଷା କଲେ ମୁଁ ସମସ୍ତଙ୍କୁ କୁହେ ଗୌର ଦାସକୁ ଈର୍ଷା କର ନା, ଗୌର ଦାସର ଗୁଣଟାକୁ ଈର୍ଷା କର।
ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା?
ମିସେସ୍ ବି ଟିକେ ଅନିଚ୍ଛା ଥିଲା, ମୋ ଶଳାମାନେ ଯେଉଁ ସେମାନେ ଭାରି ମନେ ମନେ ରାଗିଲେ।
ଆପଣଙ୍କୁ ଶାନ୍ତି ଦେଲା ଭଳିଆ ନାଟକଟା କୋଉଟା ଥିଲା?
ଆଜି ପର୍ଯ୍ୟନ୍ତ ମୋତେ ସବୁ ନାଟକ ଭଲ ଲାଗେ।
ଗୋଟେ ପାର୍ଟି ସହିତ ଏତେ ଆଟାଚମେଣ୍ଟ ହେଲା ପରେ ମଧ୍ୟ ଚେଞ୍ଜ କରିଦିଅନ୍ତି।
ପେଟ ପାଇଁ ନାଟ। ଆମେ ଯେତେବେଳେ ଏଟାକୁ ପ୍ରଫେସନ୍ କରିଛୁ, ନିଶ୍ଚିତ ଭାବରେ ଯେଉଁଠି ଅଧିକା ହେବ ଆମେ ଯିବୁ।
ଆପଣଙ୍କୁ ବହୁତ ସାରା ଦର୍ଶକ ବିଜୟ ମହାନ୍ତି ବୋଲି କୁହନ୍ତି।
ବହୁତ ଲୋକ ବି କୁହନ୍ତି ମିହିର ଦାସ, ମିହିର ଭାଇଙ୍କ ଭଳିଆ ଦେଖାଯାଆନ୍ତି।
ବହୁତ ସାରା କଳାକାର କିନ୍ତୁ କୁହନ୍ତି ଯେ ଆମେ ପଇସାକୁ ଦେଖୁ।
ତ ଆଗେ କର୍ମ କରି ଚାଲ, ଫଳ ଅଟୋମେଟିକ୍, ପଇସା ଅଟୋମେଟିକ୍ ଆସିବ।
ଯେତେବେଳେ ଆପଣ ଏଇ ଲାଇନକୁ ପ୍ରଥମେ ଆସିଲେ ପାରିଶ୍ରମିକ କେତେ ଥିଲା ସାର୍?
ପ୍ରଥମ ସେତେବେଳେ ଥିଲା ବର୍ଷକୁ 25,000।
ଆଉ ଏବେ ସାର୍?
ଏବେ ଭଲ, ବହୁତ ଭଲ।
କେବେ ଇଣ୍ଟରେଷ୍ଟ ନାହିଁ ସାର୍ ରାଜନୀତିରେ?
ମୋତେ 14 ମସିହା ଲାଗିଛନ୍ତି ଭୋଗରାଇରେ, କିନ୍ତୁ
ଆଜି ଯାକେ ବି ହିରୋ କ୍ୟାରେକ୍ଟର କରିବାଟା ଲୋକଙ୍କୁ ମିଳେନି। କେବେ ଲୋକ ପଛରେ କହିଛନ୍ତି ଯେ ଗୌର ଦାସକୁ ଆଜି ଯାକେ ବି ହିରୋ କାହିଁକି କରାହଉଛି? ଶୁଣିବାକୁ ମିଳେ ଯେ ଟିକେ ଗାଳି ଶୁଣିବାକୁ ମିଳେ, ଟିକେ ମାଡ଼ ଖାଇବାକୁ ପଡ଼େ ସାର୍?
ହଁ, ଏବେ ବି ହେଉଛି ସେମିତି।
ଖଣ୍ଡଗିରି ଆସିଲେ ନା ଗୋଟେ କଳାକାର ଜୀବନର ଗୋଟେ ସ୍ୱପ୍ନ ଥାଏ, ଆମେ ଖଣ୍ଡଗିରିରେ କାମ କରିବୁ।
କୁମ୍ଭମେଳା ହେଲା ଆମ ପାଇଁ ୱାର୍ଲଡ କପ୍।
ସାର୍, ଏତେ ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି, ଆପଣ କାହା ସହିତ କମ୍ଫର୍ଟେବଲ?
ସମସ୍ତଙ୍କ ସହିତ କମ୍ଫର୍ଟେବଲ। 3 ପିଢ଼ି ହିରୋଇନ୍ ଗଲେଣି।
ଯଦି ଘରେ କିଛି ସାର୍ କାମ ଥାଏ ଆପଣ ଯାଇପାରନ୍ତି ସେ କାମରେ?
ବାପା ମା ମରିଗଲେ, ମା ମଲେ ମୁଁ ଶୁଦ୍ଧ ହେବାକୁ ଯାଇପାରିଲିନି, ପୁରୀରେ ଆସି ଶୁଦ୍ଧ ହେଇଥିଲି। ବାପା ମଲେ ରାତି 11:15ରେ, ମୁଁ 11:20ରେ ଖବର ପାଇଲି, 11:30 ପ୍ଲେ। ଆର୍ମିମାନଙ୍କର ଯେମିତି କଷ୍ଟ ଆମର ବି ସେମିତି କଷ୍ଟ। ତାଙ୍କୁ ବରଂ ମାସେ ଛୁଟି ମିଳୁଛି, କିନ୍ତୁ ଆମର ଛୁଟି ନାହିଁ।
କେବେ ଗୁମୁରି ଗୁମୁରି କାନ୍ଦିଛନ୍ତି ଘର କଥା ମନେ ପକେଇ?
ଗୌର ଦାସ କାନ୍ଦ କେହି ଦେଖିନାହାନ୍ତି। ମଞ୍ଚ ଉପରେ କାନ୍ଦେ ଲୋକଙ୍କୁ କନ୍ଦେଇବା ପାଇଁ, ଆଉ ନିଜ ପାଇଁ କାନ୍ଦେ ସେ ଭିତରେ। ମୋ ବଡ଼ ପୁଅ କହୁଥିଲା, ବାବା କ'ଣ ଖାଲି ପଇସା ଦେଇଦେଲେ ସବୁ ହେଇଯିବ?
ନମସ୍କାର, କପେ ଚାୟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ସବୁଥର ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ କିଛି ସ୍ପେଶାଲ ଗେଷ୍ଟକୁ ନେଇକି ଆସିଛି। ଆଜିର ଯିଏ ଗେଷ୍ଟ ଅଛନ୍ତି ସେ ଆପଣଙ୍କର ଅତି ପ୍ରିୟ, ଯଦି ମୁଁ କହେ ଯାତ୍ରା ଜଗତର ସୁପରଷ୍ଟାର ଆମର ଗୌର ଦାସ ଅଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା ଆମର କପେ ଚାୟକୁ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ, ଭଗବାନ ଭଲ ରଖିଛନ୍ତି।
ଖଣ୍ଡଗିରିରେ ଯାତ୍ରା କରିକିରି ଆସିବାଟା ମାନେ ଆଜି ଆପଣ ପ୍ରୋଗ୍ରାମକୁ ବହୁତ କଷ୍ଟ ହେଇଯାଇଥିବ ସାର୍।
କଷ୍ଟ ତ ପ୍ରଥମ ଦିନରୁ ହେଉଛି। ଆଉ ଖଣ୍ଡଗିରି ଆସିଲେ ସବୁ ମିଡ଼ିଆ ଭାଇମାନେ ଡାକନ୍ତି, ତେଣୁ ତାଙ୍କୁ ଟିକେ ସମୟ ଦେବାକୁ ପଡ଼ିବ, କ'ଣ କରିବା ଆଉ।
ସାର୍, ଯଦି କହିବା ଗୌର ଦାସଙ୍କର ଆଉ ଗୋଟେ ନାଁ ରହୁଛି କାନ୍ଦୁରା, ମାନେ ସେ କାନ୍ଦିବା କ୍ୟାରେକ୍ଟର କରନ୍ତି ବୋଲି ସବୁବେଳେ ଲୋକ କାନ୍ଦିବାରେ ହିଁ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି।
ନାଇଁ, ମୁଁ ବହୁତ ନେଗେଟିଭ୍ ନାଟକ ବି କରିଛି, ନେଗେଟିଭ୍ କ୍ୟାରେକ୍ଟର। ଲୋକ ସକାଳେ ବି କୁହନ୍ତି ହଁ ଭଲ ଲାଗିଲା, କିନ୍ତୁ ଆମେ ଆସିଥିଲୁ ଗୌର ଭାଇ ଗୋଟେ ଗାମୁଛା ଟିକେ ବେକରେ ପକେଇ କାନ୍ଦିବେ, ଆମେ ଟିକେ କାନ୍ଦିବୁ। ତେଣୁ ସେଇ ଜିନିଷଟାକୁ ନେଇ ଆମର ରାଇଟର, ଡିରେକ୍ଟର, ମାଲିକ ଆଉ ସେଇ ଟାଇପ୍ର ସବୁ ଚରିତ୍ର ଲେଖୁଛନ୍ତି। ଆଉ
କାରଣ ଆପଣଙ୍କ କାନ୍ଦ ଦେଖିଲେ ଦର୍ଶକ ପୁରା ଭାବ ବିହ୍ୱଳ ହେଇଯାଆନ୍ତି ଷ୍ଟେଜ୍ ମାନେ ତଳେ ରହିକିରି ବି। କେମିତି ମାନେ ଗୌର ଦାସ କାନ୍ଦିବେ, ଆମେ ତାଙ୍କୁ ଦେଖିବୁ ସେ ଷ୍ଟେଜ୍ ଉପରେ, ସେଟା ମାନେ ବହୁତ ଖୁସି ଲାଗିଥାଏ ସେ ଜାଗାରେ। ଭାଇ, ଆଉ ଗୋଟେ କଥା, ଆପଣ ଟୋଟାଲ କେତେ ବର୍ଷ ଏଇ ଲାଇନରେ ଆସିଲେଣି, ଯାତ୍ରା ଲାଇନରେ?
ଯାତ୍ରା ମୋର ହେଇଗଲା, ଯାତ୍ରା ତ ମୁଁ ପିଲାଦିନୁ କରୁଛି, ମାନେ ନୃତ୍ୟନାଟିକାଠୁ ଆରମ୍ଭ କରି। ବାପା ଥିଲେ ଜଣେ ପାଲା ଗାୟକ, ସ୍ୱର୍ଗତ ଶ୍ରୀଚରଣ ଦାସ।
ଆଜ୍ଞା।
ବାପାଙ୍କ ପ୍ରେରଣା ଥିଲା, ମୁଁ ତାଙ୍କର ନୃତ୍ୟନାଟିକା ଗୋଟେ ଲକ୍ଷ୍ମଣ ଶକ୍ତିଭେଦ, ସେଇଠୁ ଆରମ୍ଭ ହେଇ ଆଜି ଏତେ ପର୍ଯ୍ୟନ୍ତ ହେଇଗଲା। କିନ୍ତୁ ଯାତ୍ରା କ୍ୟାରିୟରରେ ହେଲା ପ୍ରଫେସନ୍ ଲାଇନ୍ରେ 31 ବର୍ଷ।
କେତେଟା ନାଟକ ଟୋଟାଲ ହେଇଛି ଆପଣଙ୍କର?
ନାଟକ ତ ମୁଁ ଭାବୁଛି 200 ଆଡ଼େ ହେଇଯିବ।
200 ଉପରେ ହେଇଗଲାଣି ଆପଣଙ୍କର, ମାନେ ଏତେ ବର୍ଷର କ୍ୟାରିୟର ଭିତରେ। ସାର୍, ଆଉ ଗୋଟେ କଥା, ମାନେ ସବୁ ଦର୍ଶକ କୁହନ୍ତି ଯେ ଯଦି ଆମର ଗୌର ଦାସଙ୍କ ପାଖରେ ବୟସ ହାର ମାନି ଯାଇଛି, କେମିତି ଏତେ ଲୋକ ମାନେ ଏତେ ଏଜ୍ ହେଲା ପରେ ମଧ୍ୟ ଆପଣଙ୍କ ପାଖରେ ସେଇ ଜିନିଷଟା ଜଣା ପଡ଼ୁନି, ଆପଣ ଆଜି ବି ହିରୋ ଭାବରେ ଅଛନ୍ତି ଆଉ ଦର୍ଶକଙ୍କ ଭଲ ପାଇବା ପାଉଛନ୍ତି?
ସେ ମୋ ବାପା ମାଆଙ୍କ ଆଶୀର୍ବାଦ, ସ୍ୱର୍ଗତ ଶ୍ରୀହରିଚରଣ ଦାସ, ସ୍ୱର୍ଗତା ରାଧାରାଣୀ ଦାସ, ସେମାନଙ୍କର ସୁକୃତରେ ମୁଁ ଆଜି ବଳିଆନ।
ଆଜ୍ଞା।
ଆଉ ମେନ୍ କଥା ହେଉଛି ଆମେ ଯଦି ସବୁବେଳେ ସକାରାତ୍ମକ ମନୋଭାବରେ ରହିବୁ, କାହା ଈର୍ଷା ପଜିଟିଭ ମାଇଣ୍ଡଟା ରହିବୁ, କାହାକୁ ଈର୍ଷା କରିବୁନି, କାହାକୁ ଦେଖେଇ କହିବୁନି, ସବୁବେଳେ କୋଲ୍ ମାଇଣ୍ଡ ରହିବା, କର୍ମ କରି ଚାଲିବା, ଏବଂ ଠିକ୍ ଟାଇମ୍ରେ ଖାଇବା, ଖାଇବାର ଶୈଳୀ ବି ଠିକ୍ ରଖିବା, ତାହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ।
ପଜିଟିଭ ମାଇଣ୍ଡଟା ଆମର, ଆଜ୍ଞା।
ଆଉ ମନ ଫୁର୍ତ୍ତି ରଖିଲେ ସବୁ ଫୁର୍ତ୍ତି।
ଆପଣ ସିନା କାହାକୁ ଈର୍ଷା କରନ୍ତି, କିନ୍ତୁ ଆପଣ ଆକ୍ଟିଂକୁ ନେଇକି ବହୁତ ସାରା ଲୋକ କୁହନ୍ତି, ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି ଦର୍ଶକ, ତା ସହିତ ବହୁତ ଆର୍ଟିଷ୍ଟ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ତା ସହିତ ବହୁତ ଈର୍ଷା ମଧ୍ୟ କରନ୍ତି।
ହଁ, ଈର୍ଷା କରୁଛନ୍ତି।
କେମିତି ମ୍ୟାନେଜ କରନ୍ତି ସାର୍ ଆପଣ?
ନାଇଁ, ଯିଏ ଈର୍ଷା କଲେ ମୁଁ ସମସ୍ତଙ୍କୁ କୁହେ, ଗୌର ଦାସକୁ ଈର୍ଷା କର ନା, ଗୌର ଦାସର ଗୁଣଟାକୁ ଈର୍ଷା କର। ସିଏ ଏମିତି କରିଦେଉଛି, ଆମେ କାହିଁକି ଏମିତି କରିପାରିବୁନି? ସିଏ ଏମିତି କରୁଛି ବୋଲି ଲୋକ ତାଙ୍କୁ ଭଲ ପାଉଛନ୍ତି। ତେଣୁ ମୁଁ ସେମିତି କାହାକୁ ଈର୍ଷା କରେ ନା। ସମସ୍ତେ ଯେ ଯାହା କର୍ମ ନେଇ ଫଳ ପାଉଛନ୍ତି। ତ କାହିଁ ଈର୍ଷା କରିବା? ସବୁବେଳେ ମନ ନିର୍ମଳ ଗାଡ଼ିଆ ଗଙ୍ଗା।
ଆଉ ଆମକୁ ପ୍ରୟାଗରାଜ ଯିବାକୁ ପଡ଼ିବନି କାରଣ ଆଉ ଗୋଟେ କଥା ବି, ଆପଣ ଏତେ ନାଟକ କରିଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ପରିଚୟ ଦେବା ନାଟକ କୋଉଟା ଥିଲା?
ବାସ୍। ପରିଚୟ ତ ପ୍ରଥମ ଜଗଦ୍ଧାତ୍ରୀ ଗଣନାଟ୍ୟରେ, ମାଣିକ ନାଟକରେ କିଛି ଲୋକ ଜାଣିଲେ। ଫାଷ୍ଟ ସେ ବର୍ଷ ଏଣ୍ଟ୍ରି କଲି 94 ମସିହାରେ। ତାପରେ ତ ବହୁତ ନାଟକ କରିଛି ବି, ଲୋକ ସେତେବେଳେ ନୂଆ ନୂଆ ଭଲ ଭଲ, କିନ୍ତୁ ଫାଷ୍ଟ କଥା ରହିଗଲା କାଳ କାଳକୁ ଧଉଳି ଗଣନାଟ୍ୟରେ। ସ୍ୱର୍ଗତ ବିପିନ ବିହାରୀ ଦେବଙ୍କର ପ୍ରଯୋଜନା ମାଲିକ ଥିଲେ ସିଏ। ସେ ମୋତେ ପୁଅ ବୋଲି ବି ଭଲ ପାଉଥାନ୍ତି। ତାଙ୍କର ନାଟକ ଥିଲା, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା, ଗଣେଶ ରାଉତଙ୍କ ରଚନା, କଥା ରହିଗଲା କାଳ କାଳକୁ। ସେଠୁ ବହୁତ ପୁରୁଣା ନାଟକ।
ବହୁତ ପୁରୁଣା ନାଟକ ଥିଲା।
ସେ ନାଟକ ବି ସେମିତି ହେଇଥିଲା। ସେଇଠୁ ଗୌର ଦାସକୁ ସମସ୍ତେ ଚିହ୍ନିଲେ, ଭଲ ପାଇବା ଦେବା ଆରମ୍ଭ କଲେ।
ସେତେବେଳେ ସେ ନାଟକର ଗୋଟେ ଅଲଗା ପ୍ରକାର ମଜା ଥିଲା।
ବହୁତ।
କିନ୍ତୁ ସାର୍, ଯଦି ଏବେ କୁହାଯାଉଛି, ଏବେ ବି ନାଟକ ଯୋଉ ଆସିଛି ହାକୃଷ୍ଣ ବୋଲି ଯାଉ ଜୀବନ, ସାର୍ ଗୋଟେ ଡାଇଲଗଟେ ଆମ ଦର୍ଶକ ଶୁଣିବେ।
ଆଲୋ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ ଏ, କିଛି ନହେଲେ ମଲାବେଳେ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲାବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ସୁନ୍ଦର ଡାଇଲଗଟେ ସାର୍। ଆଉ ଗୋଟେ କଥା ହେଉଛି, ମାନେ ସବୁ ଆର୍ଟିଷ୍ଟ ମାନେ ସମସ୍ତେ ଚାହାନ୍ତି ଯେ ଗୋଟେ ବହୁତ ଭଲ କଳାକାରଟେ ହେବା ପାଇଁ, ବହୁତ ଲୋକ ତାଙ୍କୁ ଭଲ ପାଇବା ପାଇଁ, କିନ୍ତୁ ଆପଣଙ୍କର ଅଲଗା ପରିଚୟ ହେଇଛି ଯେ ଆପଣଙ୍କୁ ସମସ୍ତଙ୍କୁ ମାନେ ଷ୍ଟୋରିଟାକୁ ହେଇସାରିଲା ପରେ ମାନେ କଳାକାର ଚୁଜ୍ କରାଯାଏ, କିନ୍ତୁ ଆପଣଙ୍କ ପାଇଁ ହିଁ ଷ୍ଟୋରି ଲେଖା ହେଇଥାଏ, ଯେମିତି ଏ ଗୌରା କାନ୍ଦୁଚୁ, ଏଇ କାନ୍ଦୁଚୁ, ତ ଆପଣଙ୍କ ନାଁକୁ ନେଇକରି ଷ୍ଟୋରି ଲେଖା ହେଉଛି, କେମିତି ଲାଗେ?
ଏ ଗୌରା କାହିଁ କାନ୍ଦୁଚୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁ ରେ ଗୌର ଦାସ? ନିଶ୍ଚିତ ତ ଭଲ ଲାଗେ। ସେ ଯେଉଁ କଥା ରହିଗଲା କାଳ କାଳ ପାଖରୁ ରାଇଟର ମାନେ ଲକ୍ଷ୍ୟ କରୁ ନାହିଁ, ଏ ଗୌର ଦାସକୁ ଆମେ ଏଇ ଟାଇପ୍ର ଚରିତ୍ର ଦେଲେ ସିଏ ଫୁଟେଇ ପାରିବ ଏବଂ ଦର୍ଶକଙ୍କ ପାଖରେ ଭଲ ଭାବରେ ପହଞ୍ଚେଇ ପାରିବ।
ତ ସେଟା ଗୋଟେ ଚ୍ୟାଲେଞ୍ଜିଂ ହେଇଯାଏ ଯେ ମାନେ ଦର୍ଶକ ଏତେ ଭଲ ପାଉଛନ୍ତି ଆଉ ମୋ ନାଁରେ ମଧ୍ୟ ଷ୍ଟୋରି ଲେଖା ହେଉଛି, ମୁଁ କେମିତି ଆହୁରି ଅଧିକ କରିପାରିବି? ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଆସିଯାଏ। ଯଦି ଆମେ କହିବା ଆଜି ଗୌର ଦାସ ଗୋଟେ ଘରେ ଘରେ ପରିଚିତ, ପିଲାଦିନଟା କିପରି କଟିଥିଲା ସାର୍?
ପିଲାଦିନେ ତ ବହୁତ କଷ୍ଟ ହେଇଛି। ଆଉ ପାଠ ପଢ଼ିବା ସମୟରେ ଆମର ଗୋଟେ ହଲର ବି ଥାଏ, ଧାନ ଭଙ୍ଗା ହଲର, ସେଥିରେ ମୁଁ ବି ହଲର ଧରିଛି। ଆଉ ସେତେବେଳେ ଚାଉଳ ସବୁ ଯାଉଥାଏ ମାର୍କେଟକୁ ବିକ୍ରି ପାଇଁ, ସେସବୁ କାମ କରାହେଇଛି। ଫଟୋ ଷ୍ଟୁଡ଼ିଓ କରିଥିଲି ମୁଁ, ଫଟୋ ଷ୍ଟୁଡ଼ିଓ ବି 3 ବର୍ଷ କରାହେଇଛି। ଲିଫ୍ଟ ଇରିଗେସନରେ 3 ବର୍ଷ ଚାକିରି କରିଥିଲି, ତାପରେ VRS ଦେଲେ, ତାପରେ ଲାଇନକୁ ଆସିଛି।
ମାନେ ଏତେ ସବୁ କାମ, ମାନେ ସର୍ବଗୁଣ ନିପୁଣା କାମ।
ଷ୍ଟ୍ରଗଲ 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 ଚାଲିଛି।
ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା? କିଏ ଆପଣଙ୍କୁ ବ୍ରେକ୍ ଦେଇଥିଲା ସାର୍?
ମାନେ ଯାତ୍ରାରେ?
ଆଜ୍ଞା।
ଯାତ୍ରା ପୁରା ବାପାଙ୍କ ପାଖରୁ କହୁଛି। ଯେଉଁ ଆମର ବାପା ଜଣେ ଆମର ଥିଲେ ପାଲା ଗାୟକ, ତାଙ୍କର ନାଟକ ନୃତ୍ୟ ନାଟିକା ଆଉ କୃଷ୍ଣ ପାଲା, ସେଠୁ ମୋର ଆରମ୍ଭ। ସେଠୁ ଆରମ୍ଭରୁ ଚାଲିଛି ଯେ ଫାଷ୍ଟ ଆକ୍ଚୁଆଲି ମୁଁ ଯେଉଁ ରବି ରାୟ, ବାଘାଯତୀନ ଗଣନାଟ୍ୟର ମାଲିକ, ତାଙ୍କର ଥିଲା ସେତେବେଳେ ଡକୁମେଣ୍ଟାରୀ ଫିଲ୍ମ ହେଉଥିଲା, ତାଙ୍କର ଲୋକଶକ୍ତି ବୋଲି NGO ସଂସ୍ଥା ଥିଲା, ସେଇଥିରେ ଗୋଟେ ଫିଲ୍ମ ଟେଲିଫିଲ୍ମ କରିବା ପାଇଁ ମୋତେ ଆଣିଥିଲେ ହିରୋ କରିବା ପାଇଁ। ସେଇଠୁ ସୁଟିଂ ହେଲା ଚାଲିଥିବା ସମୟରେ ବାଲେଶ୍ୱରରେ ସେ ବର୍ଷ ଜଗଦ୍ଧାତ୍ରୀ ଗଣନାଟ୍ୟ ନୂଆଟେ ହେଲା। ତାଙ୍କ ମାଲିକ ଥିଲେ ଅଗଣୀ ସାହୁ ଆଉ ଗୋବିନ୍ଦ ମିଶ୍ର, କୁଞ୍ଜ ପ୍ରଧାନ ପରିଚାଳକ ଥିଲେ ସିଏ, ସୁଜୟ ମହାପାତ୍ର। ଏମାନେ ଆସିକି ସେ ଦେଖିଲେ, ସେତେବେଳେ ସୁଟିଂ ହେଉଥିଲା ଆମର ସେଇ ନୀଳଗିରି ପାଖାପାଖି। ସେ ଦେଖିଲେ ନୂଆ ପିଲାଟା କେଉଁଠୁ ଆସିଛି, ଏଇଟା ମୋ ପଛରେ ଲାଗିଲେ। ତାଙ୍କୁ ରବି ଭାଇଙ୍କୁ କହିଲେ, ରବି ଭାଇ କହିଲେ ତୁମେ ତା ବାପାଙ୍କ ପାଖକୁ ଯାଅ। ମୁଁ ସେତେବେଳେ ଷ୍ଟୁଡ଼ିଓ କରିଥାଏ, ଆସିବିନି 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 ଆସିବିନି, 10 ଥର ଖଣ୍ଡେ ଯାଇଛନ୍ତି। ଏ ବାପା କହିଲେ ଗୋଟେ ବର୍ଷ ପାଇଁ ଯା, ଗୋଟେ ବର୍ଷ ପାଇଁ ଆସିଥିଲି 1994 ମସିହାରେ।
ସେତେବେଳଠୁ ଆଉ ଗାଡ଼ି ଅଟକିନି।
ଆଉ ଫେରିନି।
ମାନେ ଏତେ ଷ୍ଟ୍ରଗଲ୍, ବାପାଙ୍କ ପରମିସନ ନେଇକିରି ହିଁ ଆପଣ ଆସିଛନ୍ତି। ବହୁତ ବହୁତ ଆର୍ଟିଷ୍ଟ ମାନେ କୁହନ୍ତି ଯେ ଘରୁ ଲୁଚିକି ଆସିଛନ୍ତି, କେହି ଆମକୁ ସପୋର୍ଟ କରିନାହାନ୍ତି।
ବାପାଙ୍କୁ କହିକି ଆସିଲି ସେ, କିନ୍ତୁ ସେତେବେଳେ ଟିକେ ଅସୁବିଧା ହେଲା କ'ଣ, ମୋର ମ୍ୟାରେଜଟା ହେଇଯାଇଥାଏ। ଆଉ ମିସେସ୍ରେ ବି ଟିକେ ଅନିଚ୍ଛା ଥିଲା। ଆଉ ମୋ ଶଳାମାନେ ଯେଉଁ, ସେମାନେ ଭାରି ମନେ ମନେ ରାଗିଲେ, କହିଲେ ଯାତ୍ରାବାଡ଼ି ଗଲେ ନଷ୍ଟ ହେଇଯିବ ମୁଁ ତ। କିନ୍ତୁ ମୋର ଗୋଟିଏ ଏମ୍ ରହିଲା, ମୁଁ ଯଦି ଆସିଛି ବାପାଙ୍କ ଆଶୀର୍ବାଦ ନେଇ, ମୁଁ ଦିନେ ନିଶ୍ଚିତ ଭାବରେ ଭଲ କଳାକାରଟେ ହେଇ ସମସ୍ତଙ୍କୁ ଦେଖେଇବି।
ସାର୍, ଏତେ ନାଟକ ଆପଣ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆପଣ ଦର୍ଶକଙ୍କୁ ଭେଟି ମଧ୍ୟ ଦେଇଛନ୍ତି ଷ୍ଟୋରି। ଆପଣଙ୍କୁ ଶାନ୍ତି ଦେଲା ଭଳିଆ ନାଟକଟା କୋଉଟା ଥିଲା?
ମୋ ଜୀବନରେ ମୁଁ କେଉଁ ନାଟକଟାକୁ ଖରାପ ଭାବି ନାହିଁ ଆଜି ପର୍ଯ୍ୟନ୍ତ। ମୋତେ ସବୁ ନାଟକ ଭଲ ଲାଗେ, ସତ କଥା। କିନ୍ତୁ ଯେଉଁ ନାଟକ କଥା ରହିଲା କାଳ କାଳକୁ ଆରମ୍ଭ କରି ମାଣିକ, ମହାପାତ୍ର ଘର ବଡ଼ ବୋଉ, ପାର୍ବତୀରେ ଅସତ୍ୟ ସହର, ଅଷ୍ଟଶମ୍ଭୁରେ କଥା କହିବ ମଥା ସିନ୍ଦୁର, ଏମିତି ଧଉଳିରେ କଥା ରହିଲା କାଳ କାଳଠୁ ଆରମ୍ଭ କରି ଏ ଗୋରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, ସବୁ ନାଟକରେ ଲୋକଙ୍କୁ ଭଲ ପାଇବା। ରଙ୍ଗମଲ୍ଲେ ମିଛୁଆ ରାଧୁଆ ଗପ ସରିଲା, ଆଉ କିଣିନେଲା ମନ କଳା ନାଗର, ଇଷ୍ଟର୍ଣ୍ଣ ରେଡ଼୍ରେ ଥିଲି ସେଠି ଥିଲା ମୁଁ ତୋର କ'ଣ ହେବି, ସିନ୍ଦୁର ତୋତେ ନମସ୍କାର, ବାଘ ମାମୁଁ, ଏମିତି ନାଟକ ମୁଁ ମୋ ଜାଣିବାରେ ପ୍ରାୟ ଲୋକଙ୍କର ଭଲ ପାଇବା ବଢ଼ିଯାଇଛି। କାହିଁକି ନା ଯେଉଁ ନାଟକ ବି ମୁଁ କରିଛି ଲୋକଙ୍କୁ ଭଲ ଲାଗିଛି, ତେଣୁ ଭଲ ପାଇବା ବଢ଼ିଚାଲିଛି।
ସବୁବେଳେ ଦେଖିବା ନାଟକର ନାଁଟା ଗୋଟେ ୟୁନିକ୍ ଥାଏ, ଫିଲ୍ମ ନାଁ ଗୋଟେ ଅଲଗା ଥାଏ, ନାଟକ ନାଁ ଗୋଟେ ଅଲଗା। ଏ ନାମକରଣଟା କେମିତି ଚୁଜ୍ କରାଯାଏ ସାର୍?
ନାମକରଣ ଗପକୁ ନେଇକି ରାଇଟର ମାନେ ଚୁଜ୍ କରନ୍ତି।
ନାଁ ଦେଖିକିରି ଲୋକ ବେଶୀ ଆଟ୍ରାକ୍ଟ ହେଇକି ଆସନ୍ତି।
ହେଇଯାନ୍ତି, ହଁ। ନାଟକ ନାମକରଣ ବି ଭଲ ଥିଲେ ଲୋକଙ୍କୁ ଆଟ୍ରାକ୍ଟିଭ କରେ।
ସାର୍, ଆଉ ଗୋଟେ କଥା, ବହୁତ ସାରା ଆର୍ଟିଷ୍ଟ ମଧ୍ୟ କୁହନ୍ତି ଯାତ୍ରାରେ ଆମେ ଗୋଟେ 2 ବର୍ଷ ରହିକିରି ପାର୍ଟି ଚେଞ୍ଜ କରିଦେଉ। ସାର୍, କ'ଣ ପାଇଁ ପାର୍ଟି ଚେଞ୍ଜ କରିଦିଅନ୍ତି ସାର୍?
ନା, ସେଇଟା ରହିଛି ତିନିଟା କାରଣ। ଗୋଟେ ହେଉଛି ଫାଷ୍ଟ ପରିବେଶ। ଯଦି ପରିବେଶ ଭଲ ନ ଲାଗିଲା, ମାନେ ପ୍ରଯୋଜକଠୁ ଆରମ୍ଭ କରି ଆମର ପ୍ୟାଣ୍ଡେଲ ପର୍ଯ୍ୟନ୍ତ ପରିବେଶ ଭଲ ନ ଲାଗିଲେ ଜଣେ ଜଣେ ଚେଞ୍ଜ କରନ୍ତି। ଆଉ ଜଣେ ଜଣେ ଚେଞ୍ଜ କରନ୍ତି ପଇସା ପାଇଁ।
ମାନେ ପଇସା ପାଇଁ କ'ଣ ଗୋଟେ ପାର୍ଟି ସହିତ ଏତେ ଆଟାଚମେଣ୍ଟ ହେଲା ପରେ ମଧ୍ୟ ଚେଞ୍ଜ କରିଦିଅନ୍ତି?
ହଁ, ନିଶ୍ଚିତ। ମୁଁ ଧରାଯାଉ ଏଠି ଅଛି 5 ଲକ୍ଷରେ, ଆଉ ଜଣେ ମାଲିକ ଯଦି ଏକାଥରେ 10 ଲକ୍ଷ ଦେବ କହିଲା, ଆମକୁ ତ ରାତିରେ ଖଟିବାକୁ ପଡ଼ିବ। ତେଣୁ ପେଟ ପାଇଁ ନାଟ। ଆମେ ଯେତେବେଳେ ଏଟାକୁ ପ୍ରଫେସନ୍ କରିଛୁ, ନିଶ୍ଚିତ ଭାବରେ ଯେଉଁଠି ଅଧିକା ହେବ ଆମେ ଯିବୁ।
ସାର୍, ଆପଣ ଯାତ୍ରା ଗୋଟେ ବ୍ରାଣ୍ଡ ଏବେ, ଆପଣଙ୍କ ନାଁରେ ହିଁ ଏବେ ଯାତ୍ରା ପାର୍ଟି ଲୋକ ଚାହୁଁଛନ୍ତି ଯଦି ସାର୍ ଆସିବେ ତାହେଲେ ଆମର ଗୋଟେ ଅଧିକ ଭଲ ପାଇବା ମିଳିବ। ଆପଣ ସାର୍ ପରିବେଶକୁ ଦେଖନ୍ତି ନା ପଇସାଟା ଦେଖନ୍ତି ସାର୍?
ମୁଁ ସବୁବେଳେ ପରିବେଶକୁ ଦେଖେ, ସତ କଥା। ଧଉଳିରେ ରହିଲି 10 ବର୍ଷ। ସେତେବେଳେ ବିପିନ ବିହାରୀ ଦେବ ଥିଲେ, ସିଏ ବହୁତ ଅନୁଷ୍ଠାନଟାକୁ ଭଲରେ ବି ରଖିଥିଲେ। ତାପରେ ମଝିରେ ଗୋଟେ ଦୁଇଟା ପାର୍ଟି ଚେଞ୍ଜ କରିଛି, ମୋତେ ପରିବେଶ ଭଲ ଲାଗିନାହିଁ। ଶିବାନୀରେ ବି ଥିଲି, ପରିବେଶ ମୋତେ ଭଲ ଲାଗିଥିଲା। ପୁଣି ସେଇଥିପାଇଁ ରିଟର୍ଣ୍ଣ କଲି ଶିବାନୀ 8 ବର୍ଷ ପରେ।
ପରିବେଶ ସାର୍ କେମିତି ଆପଣ କେଉଁ ପ୍ରକାର ପରିବେଶ ଆପଣ ଚାହାନ୍ତି?
ମାଲିକଠୁ ଆରମ୍ଭ କରି ଗ୍ରୀନ୍ ରୁମ୍ରେ ଶାନ୍ତି ଶୃଙ୍ଖଳା, ବଡ଼ ସାନ, ବଡ଼କୁ ସମ୍ମାନ ଦେବା, ଛୋଟମାନଙ୍କୁ ସ୍ନେହ ଦେବା। ଯିଏ ଟେଣ୍ଟ ବାନ୍ଧୁଛନ୍ତି, ପଟା ବାନ୍ଧୁଛନ୍ତି, ସିଏ ବି ଆମରି ଭଳି ମଣିଷ।
କିନ୍ତୁ ତାଙ୍କୁ ସମ୍ମାନ ମିଳେନି।
ତାଙ୍କୁ ସମ୍ମାନ ମିଳେନି, ତେଣୁ ତାଙ୍କୁ ସମ୍ମାନ ଦେବା ଦରକାର। ସିଏ ଆଗ ପଟା ପକେଇଲେ ଆମେ ଯାଇକି ନାଚିବୁ। କାହା କର୍ମ ନେଇକି ଫଳ ଆମେ ପାଉଛୁ। ତେଣୁ ମୁଁ ସେଇ ପରିବେଶଟା, ମୁଁ ଶାନ୍ତି ଶୃଙ୍ଖଳା, ଆମେ ଯେହେତୁ ଘର ଛାଡ଼ି ବର୍ଷ ବର୍ଷ ଆମେ ବାହାରେ ରହିଲୁ, ଆମ ପିଲା ଛୁଆ କେତେବେଳେ ଗଲୁ ବନ୍ଧୁ ଭଳିଆ ଦିନେ 2 ଦିନ ଭେଟ କଲୁ ଆସିଲୁ। ଏଠି ଯେଉଁମାନେ ଆମେ ରହିଲେ, ଏଇଠି ଆମ ଭାଇ ବନ୍ଧୁ ବାପା ମା ସେଇ ଭାବ ନେଇକି ରହିବା କଥା।
ତିଆରି ହେଇଯାଆନ୍ତି। ପରିବାର ହେଇକି ଚଳିବାର ଅଛି।
ସେଇ ପରିବେଶଟା ତିଆରି କରିବା କଥା।
ସାର୍, ଆପଣଙ୍କୁ ବହୁତ ସାରା ଦର୍ଶକ ବିଜୟ ମହାନ୍ତି ବୋଲି କୁହନ୍ତି, କେମିତି ଲାଗେ? କାହିଁକିନା ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି, ସିଏ ଗୋଟେ ଥିଲେ ବରିଷ୍ଠ ଆମର ଗୋଟେ ଆର୍ଟିଷ୍ଟ ଥିଲେ, ଆମ ଇଣ୍ଡଷ୍ଟ୍ରିର ଗୋଟେ ମେରୁଦଣ୍ଡ ଥିଲେ। ତାଙ୍କ ସହିତ ଆପଣଙ୍କ ନାଁକୁ ଯୋଡ଼ା ହେଉଛି, କେମିତି ଫିଲ୍ ହେଉଛି?
ନାଇଁ, ବହୁତ ଲୋକ ବି କୁହନ୍ତି ମିହିର ଦାସ, ମିହିର ଭାଇଙ୍କ ଭଳିଆ ଦେଖାଯାଆନ୍ତି, ବିଜୟ ମହାନ୍ତି ଭଳିଆ ଦେଖାଯାଆନ୍ତି। ଥରେ ବିଜୟ ସାର୍, ମାନେ କହୁଛି ଏଟା 10-12 ବର୍ଷ 15 ବର୍ଷ ତଳେ, ଆମ ଭୋଗରାଇ, ମୋ ଘରଟା ତ ଭୋଗରାଇ ବ୍ଲକରେ। ଭୋଗରାଇ କାଳେଇ ବୋଲି ଗୋଟେ ଜାଗା, ଦୁର୍ଗା ପୂଜାରେ ଆମେ 2 ଜଣ ଗେଷ୍ଟ ହେଇକି ଯାଇଥିଲୁ। ଭାରି ମଜା ଲାଗିଲା, ଖୁସି ବି ଲାଗିଲା। ବିଜୟ ସାର୍ କହିଲେ, ସିଏ ଫାଷ୍ଟ ଭାଷଣ ଦେଲେ, ମୁଁ ତାପରେ ଉଠିଲି। ତାଳି ଫାଳି ମାଡ଼ ଯେଉଁ ସୁର ହେଲା, ପୁଣି ବିଜୟ ସାର୍ କହିଲେ, ରେ ଗୌର, ଆଉ ତମ ଏରିଆରେ ତମକୁ ତ ଏତେ ଭଲ ପାଆନ୍ତି, ଆଉ ତମେ କେଉଁ ଜାଗାରେ ପହଞ୍ଚିଲେଣି ଜାଣିଛ? କହି ମୁଁ ବି ତାଙ୍କୁ ପାଦ ଧୋଳି ନେଲି, କୁଣ୍ଢେଇଲେ, କହିଲେ ବାহ ଯାଉ ଭଲ। ସବୁବେଳେ ମଣିଷ ସକାରାତ୍ମକ ମନୋଭାବ ରଖି, ମଣିଷ ଆମେ ଦୁଇଟି ନିଆଁ ଆମ ଜୀବନରେ, ଗୋଟେ ହେଲା ଏନ୍ତୁଡ଼ି ନିଆଁ, ଗୋଟେ ହେଲା ଜୁଇ ନିଆଁ। ତାରି ଭିତରେ ଯେତେ ଦିନ ଆମେ ଖେଳ କରିବୁ, ସେ ଖେଳଟା ଏମିତି ହେବ ଯେ ସମସ୍ତଙ୍କୁ ଭଲ ଲାଗିବ।
ବହୁତ ସାରା କଳାକାର କୁହନ୍ତି, ଆପଣ ବି କହିଲେ ଯେ ଆପଣ ପରିବେଶ ଉପରେ ବେଶୀ ଧ୍ୟାନ ଦିଅନ୍ତି, ପଇସାକୁ ପରେ ଦିଅନ୍ତି, କିନ୍ତୁ ପରିବେଶ ଭଲ ନଥିଲେ ଆପଣ କାମ କରନ୍ତିନି।
ନାଇଁ, ପଇସା ପଛରେ ଗୋଡ଼େଇଛି, ମୁଁ ପଇସାକୁ ଗୋଡ଼େଇ ନାହିଁ। ମୁଁ କର୍ମ ଏବଂ ପରିବେଶକୁ ଦେଖିକି କାମ କରି ଚାଲିଛି। ପଇସା ମୋ ପଛରେ ଗୋଡ଼େଇଛି, ମୁଁ ପଇସା ପଛରେ ଆଜି ପର୍ଯ୍ୟନ୍ତ ଗୋଡ଼େଇ ନାହିଁ।
ବହୁତ ସାରା କଳାକାର କିନ୍ତୁ କୁହନ୍ତି ଯେ ଆମେ ପଇସାକୁ ଦେଖୁ ଆଉ କଳା ରହିଯାଏ, କିନ୍ତୁ କଳାକାର ବିକ୍ରି ହେଇଯାଏ ସାର୍।
ପଇସା ତ ଅଟୋମେଟିକ୍ ମିଳିବ। ଯଦି ମାର୍କେଟରେ ଆମର ଭ୍ୟାଲୁ ବଢ଼ିଲା, ସେ ଯେଉଁ ମାଲିକ ହଉ, ମୁଁ ଯେଉଁ ଅନୁଷ୍ଠାନରେ ଅଛି କି ଯେଉଁ ଅନୁଷ୍ଠାନକୁ ଯିବି, ସିଏ ଅଟୋମେଟିକ୍ ବଢ଼େଇକି ନେବେ। ତାପରେ କିଏ କେମିତି ମନୋଭାବର ଲୋକ, କାହାର କ'ଣ କେମିତି ଦରକାର, ଆମେ ତ ସେ କଥା କହିପାରିବୁନି। କିନ୍ତୁ ମୁଁ ସବୁବେଳେ କହିବା କଥା, ଆଗେ କର୍ମ କରିଚାଲ, ଫଳ ଅଟୋମେଟିକ୍, ପଇସା ଅଟୋମେଟିକ୍ ଆସିବ।
ଯେତେବେଳେ ଆପଣ ଏଇ ଲାଇନକୁ ପ୍ରଥମେ ଆସିଲେ, ପାରିଶ୍ରମିକ କେତେ ଥିଲା ସାର୍?
ପ୍ରଥମ ସେତେବେଳେ ଥିଲା ବର୍ଷକୁ 25,000।
ଆଉ ଏବେ ସାର୍, ଯଦି କିଛି ମାଇଣ୍ଡ କରିବେନି?
ଏବେ ଭଲ, ବହୁତ ଭଲ, ବହୁତ ଭଲ। ମାନେ ମୋ ଆଶାତୀତ, ଆଶା ଯେଉଁଟା ଆଶା କରିନଥିଲି ମୁଁ ଏତେ ଟଙ୍କା ରୋଜଗାର କରିବି, ବହୁତ ଭଲ ପାଉଛି।
ପରିବାର ଏବେ ଯଦି ଜାଣୁଛନ୍ତି, ଆପଣ କହିଲେ ଆପଣଙ୍କ ୱାଇଫ୍ ଫାଷ୍ଟ ରାଜି ହେଉନଥିଲେ, ଶଳାମାନେ ରାଜି ହେଉନଥିଲେ, ଏବେ ସେମାନେ କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ସମସ୍ତେ ଖୁସି, ସମସ୍ତେ ପ୍ରାଉଡ଼ ଫିଲ୍ କରୁଛନ୍ତି। ମୋର ଜଣେ ବଡ଼ ସଡ଼ୁ ଥିଲେ ଟେଲିଫୋନ୍ BSNL SDO, ସିଏ ମୋତେ ଭାରି ଭଲ ପାଆନ୍ତି। ଆଉ ସିଏ ବର୍ତ୍ତମାନ କହୁଛନ୍ତି, ଗୌର, ତମେ ଯାତ୍ରା ପାର୍ଟି ଛାଡ଼ିଲେ ରାଜନୀତି କରିବ, ମୁଁ ଯାହା ପଇସା। ମୁଁ ନାହିଁ।
କେବେ ଇଣ୍ଟରେଷ୍ଟ ନାହିଁ ସାର୍ ରାଜନୀତିରେ?
ନାଇଁ, ବହୁତ ମୋତେ 14 ମସିହା ଲାଗିଛନ୍ତି ଭୋଗରାଇରେ, କିନ୍ତୁ ମୁଁ ଇଣ୍ଟରେଷ୍ଟ ନାହିଁ ଏଇଥିପାଇଁ ଯେ ମୁଁ କଳାକାର ହିସାବରେ ଯେତିକି ନାଁ କମେଇଛି, ରାଜନୀତିରେ କ'ଣ ସେତିକି କମେଇପାରିବି? କାହିଁକିନା ରାଜନୀତିରେ ବହୁତ କଥା ଅଛି, ଭଲ ମନ୍ଦ, କାହାର କାମ ନ କରିପାରିଲେ ସେ ପଛରେ ଶୋଧିବ। ତେଣୁ ଆମେ କଳାକାର ଲୋକ, ସମସ୍ତଙ୍କ ପାଖରେ ଭଲ, ସମସ୍ତଙ୍କର ପ୍ରିୟ। ସେଠି ଯାଇକି ଲାଭ କ'ଣ?
ସାର୍, ଯେତେବେଳେ ଆପଣଙ୍କ ଆକ୍ଟିଂ ଦେଖନ୍ତି ଆପଣ, ଦର୍ଶକ ପୁରା ଭାବ ବିହ୍ୱଳ ହେଇଯାଆନ୍ତି। କେବେ ସେଇ ଆପଣ ସହିତ ଏମିତି କେବେ ହେଇଛି, ସେ ଷ୍ଟେଜ୍ ଉପରକୁ ଦର୍ଶକ ଉଠି ଆସିଛନ୍ତି ଆପଣଙ୍କୁ ଆଲିଙ୍ଗନ କରି?
ଅବଭିୟସଲି ବହୁତ ଜାଗା। ଏବେ ରିସେଣ୍ଟ ତ ଏଇ ଆମର ଆସିଲେ ଓଳାଶୁଣି ମେଳାରେ ଏତେ ଇମୋସନ୍ ହେଇକି ଉଠି ଆସିଛି ଯେ 2ଟା 500 ଟଙ୍କିଆ ଧରିଛି, ଆଉ ମୋତେ କୁଣ୍ଢେଇକି, ମୋ ହାତରେ ଗୋଟେ, କାବେରୀ ହାତରେ ଗୋଟେ, ସେ କୁଣ୍ଢେଇକି ପୁରା, ମାନେ ଆମେ ସେଥିରେ ଅଭିନୟ କରୁଛୁ, ନାଚଟା ଥାଏ ଗୋଟେ, ମାନେ କୋରିଓଗ୍ରାଫିର, ସେ ତା ଭିତରେ ସିଏ ବି ତାର ନାଚିକି ହେଲେ ଲୋକ ତାଳି ମାରିଥାନ୍ତି ବହୁତ।
ଏଇଟା ଗୋଟେ କଳାକାର ପାଇଁ ସବୁଠୁ ଅତି ଖୁସିର ମୋମେଣ୍ଟ କୁହନ୍ତୁ ସାର୍। ସାର୍, ଆଉ ଗୋଟେ କଥା, ଏବେ ଯାତ୍ରାରେ କିନ୍ତୁ ଦେଖାଯାଉଛି ଅଶ୍ଳୀଳତାକୁ ନେଇକରି ସାର୍ ବହୁତ ପ୍ରଶ୍ନ ଆସୁଛି ଯେ ବହୁତ କେତେଟା ନର୍ତ୍ତକୀଙ୍କ ଯୋଗୁଁ ହିଁ ବଦନାମ ହେଇଯାଉଛି।
ନାଇଁ, ଦେଖନ୍ତୁ, ସେଇ କଥାଟା ମୁଁ କହୁଛି। ଆମେ କଳାକାର, ଆମେ ସମସ୍ତେ ପେଟ ପାଇଁ ଆସିଛୁ। କିଏ କେଉଁ ତରିକାରେ ପଇସା ଇନକମ୍ କରୁଛନ୍ତି। ତେଣୁ ମୁଁ ଆଗ ଅନୁରୋଧ କରିବି ଦର୍ଶକଙ୍କୁ, ମାଲିକଙ୍କୁ ଏବଂ କମିଟିକି, ଆମେ ଏମିତି କଳା ପରିବେଷଣ କରିବୁ ଯେଉଁଟାକି ଲୋକଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆମକୁ ଡାକିବେ। ତେଣୁ ସେ ତ ସବୁ ସରକାରଙ୍କ ଉପରେ ନିର୍ଭର। ସରକାର ତ ବନ୍ଦ ବାନ୍ଦ ହେଲାଣି ସବୁ।
ବହୁତ ଭଲ ପଦକ୍ଷେପ ସରକାର ନେଇଛନ୍ତି ଏବେ।
ପଦକ୍ଷେପ ନେଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ ବି ସବୁ ସେ କଳାକାରମାନଙ୍କୁ ବି ଅନୁରୋଧ କରୁଛି, ନାହିଁ, ଆମେ କଳା ପରିବେଷଣ କରିବୁ। ଆଜି ରେଖା ମ୍ୟାଡ଼ାମକୁ କେତେ ବୟସ ହେଲାଣି? ମୁଁ ଦେଖୁଥିଲି ସେଦିନ ଗୋଟେ ଜି ଟିଭିରେ, ମାନେ ସେ ନାଚ ମୋ ରୁମ ଠିଆ ହେଇଯାଉଛି କହିଲା ବେଳକୁ। ଆମେ କ'ଣ ସେମିତି ନାଚିଲେ ଲୋକ ଆମକୁ ଭଲ ପାଇବେନି?
ନିଶ୍ଚିନ୍ତ ଭାବରେ ସାର୍।
ବାସ୍, ତେଣୁ ଆମେ ସମାଜ ସାମାଜିକ ପ୍ରାଣୀ, ମଣିଷ ଆମେ ଏମିତି କାମ କରିବୁ ଯେମିତି ଆମକୁ ସମସ୍ତେ ଭଲ ପାଆନ୍ତି।
ଗାଳି ତ ସମସ୍ତେ ଦେବେ, କିନ୍ତୁ ଭଲ ପାଇବା ମିଳିବା ବହୁତ କଷ୍ଟ।
ଭଲ ପାଇବାଟା ବହୁତ କଷ୍ଟ।
ସାର୍, ଏମିତି କିଛି ହେଇଛି, ବହୁତ ଲୋକ କିନ୍ତୁ ଆପଣ ପଛରେ କୁହନ୍ତି ଯେ ଏତେ ବର୍ଷ, ଏତେ ମାନେ ଟିକେ ବୟସ ହେଲା ପରେ ବି ଆଜି ଯାକେ ବି ହିରୋ କ୍ୟାରେକ୍ଟର କରିବାଟା ଲୋକଙ୍କୁ ମିଳେନି, କିନ୍ତୁ ଆପଣଙ୍କୁ ମିଳୁଛି। କେବେ ଲୋକ ପଛରେ କହିଛନ୍ତି ଯେ ଗୌର ଦାସକୁ ଆଜି ଯାକେ ବି ହିରୋ କାହିଁକି କରାହେଉଛି?
ନାଇଁ, ସେମିତି ତ କେହି କହିନାହାନ୍ତି। ବରଂ ଖୁସି ଲାଗୁଛି ଏଇ ଯେଉଁ ଯାତ୍ରା ସରିଲେ ମଞ୍ଚ ପାଖରେ, ଶେଷ ସିନ୍ ସରିଲା ପରେ ମଞ୍ଚ ପାଖରେ ଭାଇ ଭାଇ ସେଲ୍ଫି ନେବା, କୁଣ୍ଢେଇ ପକେଇବା, ପାଦ ଧୂଳି ନେବା, ଆଉ ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ ଆହୁରି 10 ବର୍ଷ ଏମିତି ଚେହେରା ଥାଉ, ଆପଣ ହିରୋ ରୋଲ୍ କରିଥାନ୍ତୁ। ଏଇଟା ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦ। ଭଗବାନଙ୍କୁ ତ ଆମେ ଦେଖିନୁ, ଏଇ ଦର୍ଶକ ହେଉଛନ୍ତି ଆମ ଭଗବାନ। ତାଙ୍କ ଆଶୀର୍ବାଦଟା ହିଁ ହୁଏତ ଗୌର ଦାସକୁ ୟଙ୍ଗ ରଖିଛି।
ଆଉ ଗୋଟେ କଥା ସାର୍, ଏତେ ନାଟକ ଆପଣ କରିଛନ୍ତି, 200ରୁ ଉର୍ଦ୍ଧ୍ୱ ନାଟକ ଆପଣ କରିସାରିଛନ୍ତି, କେବେ ଏମିତି ହେଇଛି ସାର୍ ଆପଣ ଷ୍ଟେଜରେ ନାଟକ ପରିବେଷଣ କରୁଥିବେ, କିନ୍ତୁ ଗୋଟେ ଗୋଟେ ଜାଗାରେ ଗୋଟେ ଡାଇଲଗ୍ କେବେ ଭୁଲି ଯାଇଛନ୍ତି, ଏଇ ଡାଇଲଗ୍ ସେଇ ଡାଇଲଗ୍?
ହଁ, ସେମିତି ହୁଏ, ମିସ୍ ହୁଏ। ଧର କେତେବେଳେ ଯଦି କିଛି ମାଇଣ୍ଡ ଟେନସନ୍ ଥାଏ କି ବାଇଚାନ୍ସ ଅଡ଼ିଏନ୍ସ ତରଫରୁ ଗୋଟେ ଫୁଟଫାଟ କରିଦେଲା, ସିଆଡ଼କୁ ଅନେଇ ଦେଲା ବେଳକୁ ଏଠି ଟାଇମ୍ଟା ପଳେଇଥାଏ। ସେମିତି ଥରେ ଅଧେ ହୁଏ, ସେମିତି ଲୋକ ଜାଣିପାରନ୍ତିନି, ତାକୁ ମ୍ୟାନେଜ୍ କରିଦିଏ।
ଆପଣ ଯେବେ କହିଲେ ଯେ ପୂର୍ବରୁ ଆପଣ ଗୋଟେ ଯେଉଁ ଏଣ୍ଟ୍ରି କରିଥିଲେ ଗୋଟେ ଟେଲି ମୁଭିକୁ ନେଇକିରି ଆପଣ ଆସିଥିଲେ, କେବେ କହିପାରିବେ ସାର୍ ଗୋଟେ ମୁଭିର ଲାଇଫଷ୍ଟାଇଲ୍ ଆଉ ଗୋଟେ ଯାତ୍ରା ଲାଇଫଷ୍ଟାଇଲ୍ ଡିଫରେଣ୍ଟଟା କ'ଣ ରୁହେ ସାର୍?
ଟେଲିଫିଲ୍ମ। ଲାଇଫଷ୍ଟାଇଲ୍ ଏଇଆ ଯେ ମୁଭିରେ ଆପଣ ସୁଟିଂ ଯେତିକି ଦିନ ହେଲା ସେତିକି ଦିନ ପରିଶ୍ରମ କଲେ, ତାପରେ ଘରେ ରହିଲେ।
ପିଲା ଛୁଆଙ୍କ ସହିତ ସମୟ କଟେଇଲେ। କିନ୍ତୁ ଯାତ୍ରା ଜୀବନ ଏମିତି ଯେ ବର୍ଷ ଯାକ ଆମକୁ ବାହାରେ ବୁଲିବାକୁ ପଡ଼ୁଛି।
ଘରଠୁ ଟିକେ ଦୂରେଇ ରହିବାକୁ।
ସିଏ ବର୍ଷରେ କେଉଁଠି 8-10 ଦିନ, 15 ଦିନ ଛୁଟି, ସେ ପୁଣି 3 ଫେଜ୍, 3 ଥର କି 15 ଦିନ ଛୁଟି।
ସାର୍, ଆପଣ ଯଦି କହିବେ, ଆପଣ ଯାତ୍ରାର ଗୋଟେ ବ୍ରାଣ୍ଡ ହେଇସାରିଛନ୍ତି, ଲୋକମାନଙ୍କର ଯାତ୍ରା ଲୋକଙ୍କ ପ୍ରତିନିଧି ପାଲଟିଛନ୍ତି। ସମସ୍ତେ କୁହନ୍ତି, ସମସ୍ତେ ଯେତିକି ଆର୍ଟିଷ୍ଟଙ୍କ ସହିତ ମୁଁ କଥା ହେଲିଣି, ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଯଦି ଟିଭି ଇଣ୍ଡଷ୍ଟ୍ରିର ଲୋକ ଆମକୁ welcome କରୁଛି ସହୃଦୟରେ ଆମ ଯାତ୍ରାକୁ, କିନ୍ତୁ ଆମକୁ ସେତିକି welcome ମିଳୁନି ସେଇଠି କାମ କରିବାକୁ।
ଫିଲ୍ମ?
ଆଜ୍ଞା।
ନାଇଁ, ମୋତେ ବହୁତ ଅଫର୍ ଆସିଛି। ସିରିଏଲ୍ ବି ଏଇ ଯେଉଁ କରୋନା ସମୟରେ 3 ମାସ ଗୋଟେ ଦିବ୍ୟ ଦୃଷ୍ଟି ସାର୍ଥକରେ ବି କରିଛି। ଭଜନ ଗୁଡ଼ାଏ ବି କଲେଣି 20ଟା ଖଣ୍ଡେ। ମେନ୍ କଥା ହେଉଛି ଆମକୁ ସମୟ ନାହିଁ, ଆଉ ସେ ଲାଇନ୍ ଅପେକ୍ଷା ଏ ଲାଇନ୍ରେ ପଇସା ବହୁତ ମିଳୁଛି।
ସେଥିପାଇଁ ସିରିଏଲ ଛାଡ଼ିକି ଲୋକ ମାନେ ଆର୍ଟିଷ୍ଟ ମାନେ ଏଠିକି ଆସୁଛନ୍ତି।
ଅଧିକ ପଇସା ମିଳୁଛି ଆଉ ଡାଇରେକ୍ଟ ଭଲ ପାଇବାଟା, ମାନେ ଲୋକଙ୍କ ଦର୍ଶକଙ୍କ ଭଲ ପାଇବାଟା ଆମେ ଏଠି ଡାଇରେକ୍ଟ ଦେଖୁଛୁ।
ସେତେବେଳେ ଗୋଟେ ଯଦି ଆମେ କହିବା ଗୋଟେ ଭଗବାନଙ୍କର ନେଚର, ଆମେ ରାତିରେ ରେଷ୍ଟ କରିବୁ ଆଉ ଦିନ ଯାକ କର୍ମ କରିବୁ, କିନ୍ତୁ ଆପଣମାନଙ୍କ କ୍ଷେତ୍ରରେ ଓଲଟା। କେମିତି ତାକୁ ଆପଣଙ୍କ ଦେହ କେମିତି ସମ୍ଭାଳୁଛି, କେମିତି ମେଣ୍ଟେନ୍ କରୁଛନ୍ତି ସାର୍?
ସେଇ କଥା ତ ପଡ଼ିଛି ଯେ ମାନେ କେତେବେଳେ କ'ଣ ରୋଗ ହେଲେ କି ଜ୍ୱର ଫର ହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିସିନ ନେଉଛୁ, ଖାଉଛୁ। ଆଉ ଏସବୁ ଭଗବାନଙ୍କର ଗଡ୍ ଗିଫ୍ଟ ଜିନିଷ, ନହେଲେ ହେବନି।
ଏମିତି କେବେ ହେଇଛି ସାର୍, ଯେତେବେଳେ ଆପଣ ମାନେ ଷ୍ଟେଜକୁ କୁହନ୍ତି ନା, ମେକଅପ୍ ଥରେ ବୋଳିଲା ମାନେ ଆମେ ଆଉ?
ନାଇଁ, ମୋ ଲାଇଫରେ ସେମିତି କିଛି ହେଇନି, କିନ୍ତୁ ଅଲଗା ଆର୍ଟିଷ୍ଟ ବି ଢେର ଥର ହେଇଛି ପ୍ରୋବ୍ଲେମ୍।
ସାର୍, ଗୋଟେ ଡାଇଲଗ୍ ଆଉ ଗୋଟେ ଆପଣଙ୍କର ଯୋଉ ଏ ଗୌରା କାହିଁ କାନ୍ଦୁଚିର ଗୋଟେ।
ଏ ଗୌରା ତ ବହୁତ ବର୍ଷ ତଳର ନାଟକ ହେଇଗଲାଣି। ମୁଁ ଗୋଟେ କହୁଛି ଯେଉଁଟାକି ବେଶୀ ଭାଇରାଲ ହେଇଥିଲା, ରଙ୍ଗମହଲର ନାଟକଟା, ଯେଉଁ ଖରାପ ଝିଅର ଗପ, ତା ଡାଇଲଗ ଗୁଡ଼ା ବି ବହୁତ ଭଲ ଥିଲା। କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଅପରାଧୀ ପାଲଟି ଯାଇଛି, ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମା ଗୋଟେ କଥା ପଚାରିବି। ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି, ମୁଁ ତମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତ ବାପ। ସେ ବାପ ଆଜି ତାର ଗୋଟେ ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ବହୁତ ସୁନ୍ଦର। ମାନେ ଆପଣଙ୍କର ଏଇ ଆକ୍ଟିଂ ଡାଇଲଗ୍ ଶୁଣିଲେ ବି ଏବେ ବି ଆମକୁ ଏଇଠି କାନ୍ଦ ଲାଗିଯାଉଛି। ଦର୍ଶକ ତ ଯଦି ଷ୍ଟେଜ୍ ଉପରେ ଶୁଣେ ତ ସେଇଠି ସେ ଭୋ ଭୋ ହିଁ କାନ୍ଦିବାଟା ସୁନିଶ୍ଚିତ କଥା। ସାର୍, ଆଉ ଗୋଟେ କଥା, ଯେତେବେଳେ ରିହର୍ସାଲ୍ କରନ୍ତି, ଆଗରୁ ଶୁଣିବାକୁ ମିଳେ ଯେ ଟିକେ ଗାଳି ଶୁଣିବାକୁ ମିଳେ, ଟିକେ ମାଡ଼ ଖାଇବାକୁ ପଡ଼େ ସାର୍?
ହଁ, ଏବେ ବି ହେଉଛି, ସେମିତି ହେଉଛି। ମୁଁ ଜଣେ ସାରଙ୍କୁ ଡରେ, ସେ କିଶୋର ଖଣ୍ଡୁଆ। ଆଉ ନାଇଁ, ସେ ଖୁସିରେ ଏମିତି ବାଡ଼େଇ ପକାନ୍ତି।
ଆପଣ ମାଡ଼ ଖାଇଛନ୍ତି ସାର୍ ଆପଣ କେବେ?
ତାର ମାନେ ଧର ଏ ସିନ୍ଟା ଗୋଟେ ଫାଷ୍ଟ ରିଡ଼ିଂ ହେଲା କି କମ୍ପୋଜ ହେଲା, ଧର ଯେତିକି ଫ୍ଲୋ ହେବା କଥା ହେଲାନି, ନେକ୍ସଟ ଟାଇମ୍ ଯଦି ସେତିକି ଫ୍ଲୋ ହେଇଯାଏ, ଏ ତୁ ବଦମାସ, ଏଇଭଳିଆ। ଆଉ କେଉଁ ସାର୍ ମାନେ ସେମିତି କେବେ କୁହନ୍ତିନି କି ସାହସ କରନ୍ତିନି, କିନ୍ତୁ କିଶୋର ସାର୍ଙ୍କର ମୋ ପ୍ରତି ଗୋଟେ ଭଲ ପାଇବା ଅଛି, ମୋର ବି ତାଙ୍କ ପ୍ରତି ଗୋଟେ ଦୁର୍ବଳତା ଅଛି, ଯାହାକି ତାଙ୍କ ପାଇଁ ମୁଁ ବେଶୀ ନାଁ କରିଥିଲି।
ଆଜିକାଲି କିନ୍ତୁ ଗୁରୁଙ୍କୁ ଏତେ ଆଉ ଡର ଭୟ ନାହିଁ। ଆଉ ଆଗରୁ ଗୋଟେ ଡର ଭୟ ସମ୍ମାନ ଥିଲା।
ନାଇଁ, ସେଇ କଥା ବି କୁହେ ପିଲାଙ୍କୁ। ମୋ କହିବା କଥା, ତାପସ ସ୍ୱାଇଁ, ପ୍ରଦୀପ ବେହେରା, ଗୁରୁ ମିଶ୍ର, ଦୀପକ ଜେନା ରାଇଟର, ଏମାନେ ବହୁତ ବୟସରେ ସାନ। ଫିର୍ ବି ମୁଁ ସମସ୍ତଙ୍କୁ, ଯେତେବେଳେ ଆମେ ମଞ୍ଚରେ ରିହର୍ସାଲ୍ ହୁଏ, ମଞ୍ଚ ପାଖକୁ ଆସନ୍ତି, ଯେହେତୁ ସିଏ ଆମର ଗୁରୁ, ତାଙ୍କ ପାଇଁ ଆମେ ନାଁ କରୁଛୁ, ପ୍ରଣାମଟେ କର, ପାଦ ନ ଛୁଅ, ହାତ ଯୋଡ଼ି ନମସ୍କାର କର।
ଏତେ ଯେଉଁ ଆପଣଙ୍କୁ ଯିଏ ଫାଷ୍ଟ ଚାନ୍ସ ଦେଇଥିଲେ ଯେ ଗୌର ଦାସ ଆସିକିରି ଆକ୍ଟିଂ କରିବେ, ଆପଣଙ୍କ ଇଏରେ ବାପାଙ୍କ ପରମିସନ୍ ନେଇକି ଆପଣ ଆସିଲେ, ଏବେ ଯେବେ ସେ ଦେଖୁଛନ୍ତି ଆପଣଙ୍କୁ, ଆପଣ ଏତେ ବଡ଼ କଳାକାର ହେଇସାରିଲେଣି, କେମିତି ସେ ଫିଲ୍ କରନ୍ତି ସାର୍?
ଆସନ୍ତି, ଫିଲ୍ କରନ୍ତି। ମୁଁ ବି ଯାଏ। ଯେଉଁ ମାଲିକ ଥିଲେ ଅଗଣୀ ସାହୁ, ପାଖାପାଖି ପାର୍ଟି ପଡ଼ିଲେ ମୁଁ ଯାଇ ଦେଖା କରେ। ତାଙ୍କ ପୁଅ ଯେଉଁ ଗୋବିନ୍ଦ ମିଶ୍ର, ତାଙ୍କ ପୁଅ ନାଁ ହେଉଛି ଗୋଟେ କାହ୍ନୁ, ତାଙ୍କ ପୁଅ ନାଁ ଗଣେଶ, ଏମାନେ ସବୁ ଆସିକି ଦେଖା କରନ୍ତି। ସେମାନେ ଛୋଟ ଛୋଟ ହେଇଥିଲେ, ସେ ବେଶୀ ଖୁସି ହେଉଛନ୍ତି, ଯାହା ହଉ ଆମ ପାଟିରୁ ଆସି ଗୌରବ ଭାଇ ଏତେ ବାଟ ପହଞ୍ଚି ପାରିଛନ୍ତି।
ତ ଯେତେବେଳେ ଘରେ କିଛି କୁହନ୍ତି ନା, ବହୁତ ସାରା ଆର୍ଟିଷ୍ଟ କୁହନ୍ତି, ଆମେ ଯଦି ଆମର କିଛି କାମ ଥିବ, ଯାତ୍ରା ସମୟରେ ଆମ କର୍ମକୁ ଛାଡ଼ିକି ଆମେ କୁଆଡ଼େ ଯାଇପାରୁନା। ଯଦି ଘରେ କିଛି ସାର୍ କାମ ଥାଏ, ଆପଣ ଯାଇପାରନ୍ତି ସେ କାମରେ, କିଛି ସ୍ପେଶାଲ କାମରେ?
ବହୁତ ଦୁଃଖର କଥା, ବାପା ମା ମରିଗଲେ। ମା ମଲେ ମୁଁ ଶୁଦ୍ଧ ହେବାକୁ ଯାଇପାରିଲିନି, ପୁରୀରେ ଆସି ଶୁଦ୍ଧ ହେଇଥିଲି। ସେତେବେଳେ ବ୍ରହ୍ମପୁରରେ ପାର୍ଟି ଥିଲା, ଏତେ ଏଇ ଯେଉଁ ହାଇୱେ ତିଆରି ହେଇନଥିଲା। ବାପା ମଲେ ରାତି 11ଟା 15ରେ, ମୁଁ 11ଟା 20ରେ ଖବର ପାଇଲି, 11:30 ପ୍ଲେ।
କେମିତି ଲାଗିଥିଲା ସାର୍ ସେ ଜାଗାରେ?
ସେ ବହୁତ କଷ୍ଟ କଥା। ଆର୍ମି ମାନଙ୍କର ଯେମିତି କଷ୍ଟ, ଆମର ବି ସେମିତି କଷ୍ଟ। ତାଙ୍କୁ ବରଂ ମାସେ ଛୁଟି ମିଳୁଛି, କିନ୍ତୁ ଆମର ଛୁଟି ନାହିଁ।
କୁହନ୍ତୁ, ଯାତ୍ରାରେ ସିନା ପଇସା ଅଛି, କିନ୍ତୁ ଶାନ୍ତି ଲାଗେନି।
ପଇସା ଅଛି, ଶାନ୍ତି ମାନେ ପାରିବାରିକ ଶାନ୍ତି ନାହିଁ। ଆଉ ବାହାରେ ଲୋକଙ୍କୁ ମିଶିବା, ଅମୁକ ତମୁକ ସବୁ କିଛି। ଆପଣ ଚାହିଁଲେ ଆଜି ଦିନରେ କେଉଁଠି ଖାଇବାକୁ ଗଲେ, କେଉଁଠି ବୁଲିବାକୁ ଗଲେ, ରାତି ଟାଇମ୍ରେ ଆସି, କିନ୍ତୁ ଘରୋଇ ନାଟକ ନାଁ ଅଛି କେତେ କାନ୍ଦିବରେ ଗୌର ଦାସ। ମୋ ଘରେ କ'ଣ ଗୋଟେ ରାତିରେ ପ୍ରୋବ୍ଲେମ୍ ହେଲା, ମୁଁ ଯାଇପାରିବି କି? ତ ଆମେ ମାଇଣ୍ଡରେ ସେଇଟା ପୁରେଇ ଦେଇଛୁ, ଯାହା ହେବ ରାତି ସକାଳେ।
ସାର୍, କେବେ ଗୁମୁରି ଗୁମୁରି କାନ୍ଦିଛନ୍ତି ଘର କଥା ମନେ ପକେଇକିରି?
ହଁ, ବହୁତ ବହୁତ। ସେଇ ଗୌର ଦାସ କାନ୍ଦ କେହି ଦେଖି ନାହାନ୍ତି। ଗୌର ଦାସ ସବୁବେଳେ ଭିତରେ କାନ୍ଦେ, ଆଉ ମଞ୍ଚ ଉପରେ କାନ୍ଦେ ଲୋକଙ୍କୁ କନ୍ଦେଇବା ପାଇଁ, ଆଉ ନିଜ ପାଇଁ କାନ୍ଦେ ସେ ଭିତରେ, ତା ଲୋକ କେହି ଦେଖିନାହାନ୍ତି।
କେବେ ଯେତେବେଳେ ଛୁଆମାନେ ଆପଣଙ୍କୁ ଫୋନ୍ କରନ୍ତି ଯେ ବାବା ବହୁତ ମନେ ପଡୁଛନ୍ତି?
ବହୁତ ବହୁତ କଷ୍ଟ ଲାଗେ। ମୁଁ ବି ଦୁଃଖ ଲାଗୁଛି। ମୋ ବଡ଼ ପୁଅ ଏମିତି କଥାରେ କି ମୁଁ କହିଲି ଯେ ନାଇଁ, କେଉଁଥିରେ ତୁମକୁ ସବୁ ତ ପଇସା ଯୋଗେଇଛି, ଗାଡ଼ି ଘୋଡ଼ା, କେଉଁଥିରେ ତୁମ ଘର। ମୋ ବଡ଼ ପୁଅ କହିଥିଲା, ବାବା କ'ଣ ଖାଲି ପଇସା ଦେଇଦେଲେ ସବୁ ହେଇଯିବ? ଭଲ କଥାଟା କହିଥିଲା, ମୋତେ ଭାରି ଦୁଃଖ ବି ଲାଗିଲା। ଆକ୍ଚୁଆଲି ସ୍ନେହ ଆଦର, ବାପ ପୁଅ, ସ୍ୱାମୀ ସ୍ତ୍ରୀ, ସେଇ ଯେଉଁ କଷ୍ଟ, ବହୁତ କଷ୍ଟ ଦେଉଛି ଆମକୁ। ଏଇଟା ହେଉଛି ଭିତର ଲୁହ।
ଏବେ ବି ସାର୍ଙ୍କ ଆଖିରେ ଲୁହ ଆସିଯାଉଛି, ମାନେ ଇଏ ଏବେ କାନ୍ଦୁଛନ୍ତି ଗୌର ଦାସ। ସରି ସାର୍, ଏ କଥା ମୁଁ ଆପଣଙ୍କୁ ପଚାରିଲି, ପାରିବାରିକ କଥା। ସାର୍, ଏତେ ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି, ଆପଣ କାହା ସହିତ କମ୍ଫର୍ଟେବଲ୍ ଥାନ୍ତି ବେଶୀ?
ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍। ତିନି ପିଢ଼ି ହେଇଗଲେ, ତିନି ପିଢ଼ି ହିରୋଇନ୍ ଗଲେଣି।
ଏବେ ଆପଣ କାବେରୀ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ଯୋଡ଼ି ଦେଖିବାକୁ ମିଳୁଛି।
ହଁ, ସିଏ ବି ଭଲ କୋପରେଟ୍। ଟିକେ ଟିକେ ନା ମିଟୁ ନା।
ବେବିନା ମ୍ୟାଡ଼ାମଙ୍କ ସହିତ ଆପଣ କାମ
ନା, ବେବିନା ସାଙ୍ଗରେ ମୁଁ କରିନାହିଁ। ଆଉ ପୂର୍ଣ୍ଣିମା ଆଉ ମିନୁ ମହାପାତ୍ର, ସେ ପ୍ରଥମ ହିରୋଇନ୍। ଭାରତୀ, ଇଏ ତିନି ପିଢ଼ି ହେଇଗଲେ ଆଉ।
ଯାଉ, ଏ ତିନି ପିଢ଼ିର ଆଜି ଯାକେ ଆପଣ ହିରୋ ହେଇକି ଅଛନ୍ତି। ଭଗବାନ କରନ୍ତୁ ଆପଣ ସେମିତି ସବୁବେଳେ ଆପଣଙ୍କ ଦେହ ସୁସ୍ଥ ଥାଉ। ଆଉ ଆପଣ ଯେଉଁ ପ୍ରକାର କଥା କହିଲେ ଯେ ଆପଣ ମନ ପଜିଟିଭ୍ ଅଛି ମାନେ ଆଉ ଦୁନିଆ ସମସ୍ତେ ଆପଣଙ୍କ ସ୍କ୍ରିନ୍ଟା ବି ସେମିତି ପଜିଟିଭନେସ୍ ଆସିଯିବ।
ଆସିବ।
ଖଣ୍ଡଗିରିରେ କୁହନ୍ତି, ଖଣ୍ଡଗିରି ଆସିଲେ ନା ଗୋଟେ କଳାକାର ଜୀବନ, ଯାତ୍ରା କଳାକାରର ଗୋଟେ ସ୍ୱପ୍ନ ଥାଏ, ଆମେ ଖଣ୍ଡଗିରିରେ କାମ କରିବୁ।
ନାଇଁ, ସ୍ୱପ୍ନ ବି ଥାଏ, ଚ୍ୟାଲେଞ୍ଜ ବି ଥାଏ।
ଆପଣ ଖଣ୍ଡ
ଏଠି 6ଟି ପେଣ୍ଡେଲ, 12ଟି ପାର୍ଟି କେବଳ ନାଚିପାରିବ।
ଆଜ୍ଞା।
ତେଣୁ ଯେମିତି ଆମେ କ୍ରିକେଟ ଖେଳ ହେଉଛି, ଲିଗ୍ ମ୍ୟାଚ୍ ହେଉଛି, ଆଉ ତା ଭିତରେ କିଏ ଭଲ ପ୍ରଦର୍ଶନ କରୁଛି ତାକୁ ଖେଳାଳି ଚୟନ କରିକି ନେଉଛନ୍ତି। ତେଣୁ ସେମିତି ଆମର ଭାବି ଯେଉଁଟା ଖଣ୍ଡଗିରି କୁମ୍ଭମେଳା ହେଲା ଆମ ପାଇଁ ୱାର୍ଲଡ଼ କପ୍।
ଆଜ୍ଞା।
ସେଠି ଖେଳିବାକୁ ଯଦି ନ ଯାଇପାରିଲେ, ଯଦି ଯାତ୍ରା ଯେଉଁ ପାର୍ଟି ନ ଯାଇପାରିଲା, ସେ କଳାକାରଙ୍କୁ ଦୁଃଖ ଲାଗେ। କାହିଁକି ନା ଏଠି ଖାଲି ଭୁବନେଶ୍ୱର ଦର୍ଶକ ନୁହନ୍ତି, ଓଡ଼ିଶାର ଅଣୁକୋଣରୁ। ସେତିକି ସମୟରେ ହୋଟେଲ, ଯେଉଁ ହୋଟେଲ ଗୁଡ଼ାକ ବହୁତ ପଇସା ରୋଜଗାର କରନ୍ତି। କାହିଁକି ନା ମାଲକାନଗିରିଠୁ ସେପଟେ ରାଉରକେଲା, ସେପଟେ ବରଗଡ଼ଠୁ ଏପଟେ ବ୍ରହ୍ମପୁର, ଏପଟେ ବାଲେଶ୍ୱର, ସବୁଆଡ଼ୁ ଦର୍ଶକ ଆସି ସବୁ ହୋଟେଲ ବୁକ୍ କରି ରୁହନ୍ତି, ଯେଉଁମାନେ କି ଯାତ୍ରା ପ୍ରେମୀ। ଆଜି ଏପାଟି କାଲି ସେପାଟି ଦେଖି ବୁଲି ବୁଲିକି 12 ଦିନ ସେ ଦେଖିକି ଯାଆନ୍ତି।
ବହୁତ ଖୁସି ଲାଗେ। ଏତେ ଦୂର ଦୂରରୁ ଦର୍ଶକ ଆପଣଙ୍କୁ ଦେଖିବାକୁ ଆସେ।
ବହୁତ ଖୁସି ଲାଗେ। ହଁ, ନିଶ୍ଚିତ। ସବୁ ସକାଳେ ଫଟୋ ପାଇଁକି, ଭାଇ ଆମେ ଆସିଛୁ ବ୍ରହ୍ମପୁର, ଭାଇ ଆସିଛୁ ଆମେ ମାଲକାନଗିରିରୁ।
ରିଅଲ ଭଲ ପାଇବାଟା ମିଳିଯାଏ।
ରିଏଲ୍ ଭଲ ପାଇବା।
ଯୋଉଟାକି ଆମକୁ ସିନେମାରେ ମିଳେନି।
ଆଉ ଗୋଟେ ଭଲ ପାଇବା ପାଇଥିଲି ମୁଁ 2022 ମସିହା ନା 23 ମସିହା ଯାଇଥିଲି ବାଙ୍ଗଲୋର, ଧଉଳି ଗଣନାଟ୍ୟ ଯାଇଥିଲା।
କିନ୍ତୁ
ମାନେ ଓଡ଼ିଶାର ଭଲ ପାଇବାଟା ମୁଁ ସେଠି ଦେଖିଲି। ଏତେ ଦର୍ଶକ ମୋ ସାଙ୍ଗରେ ରହିଲେ 4ଟା ବାଉନ୍ସର।
ଭଲ ପାଇବା ଦେଖିକି।
ମାନେ ବାଙ୍ଗାଲୋରରେ ଚିନ୍ତା କରନ୍ତୁ, ଏତେ ବଢ଼ିଆ। ମାନେ ମିନିମମ୍ ମୁଁ ଭାବୁଛି ତ ସେଠି 6 ଦିନ କଲୁ, ଚେୟାର ମାତ୍ର ପକେଇଥିଲେ ସେ 4000, ଭିତରେ 4000, ବାହାରେ ବି 4000 ଲୋକ। ଆଉ ଟିକେ ଆମେ ଫଟୋ ଉଠେଇବା, ଯେଉଁ ମାଡ଼ିକି ଆସୁଥାନ୍ତି ଗ୍ରୀନ୍ ରୁମ୍ ଭିତରକୁ, ବାହାରକୁ ମାନେ ଆମର ଏକ ଯାଇ ହେଉନଥାଏ, ଏତେ ଲୋକ। ଭାରି।
ବାଉନ୍ସର ସିନା ରଖିଥିଲେ, କିନ୍ତୁ ମନ ଉତ୍ଫୁଲ୍ଲିତ ହେଇଯାଉଥିଲା ଏତେ ଫ୍ୟାନକୁ ଦେଖିକିରି।
ହଁ, ନାଇଁ, ନହେଲେ ବି ଏକାଥରେ ଧର 5 ଜଣ 6 ଜଣ ଆସିକି ଫଟୋ ଉଠେଇବା ମାଡ଼ିବ, କାହା କେତେବେଳେ କ'ଣ ହେବ, ସେଇଥିପାଇଁ ସିଏ ରଖିଥିଲେ।
ପ୍ରୋବ୍ଲେମ ହବ। ସେ ଦର୍ଶକକୁ କ'ଣ କହିବେ ଯେ କି ଆପଣଙ୍କୁ ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ଗୌର ଦାସକୁ ତିଆରି କରିଛନ୍ତି, ତାଙ୍କୁ କ'ଣ କହିବେ ସାର୍?
ପ୍ରଥମେ ବାପା ମା ଭଗବାନ, ଦ୍ୱିତୀୟରେ ଆଜି ଓଡ଼ିଶାର କୋଟି କୋଟି ଦର୍ଶକ ମୋ ପାଇଁ ଭଗବାନ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଯାତ୍ରାକୁ ତ ଭଲ ପାଆନ୍ତି, ଯାତ୍ରା ଦେଖନ୍ତୁ, ଭଲ ଯାତ୍ରାର କମେଣ୍ଟ କରନ୍ତୁ। ଏବଂ ଓଡ଼ିଶାବାସୀ କି ଭାରତବାସୀକି ମୋର ଅନ୍ତରରୁ ଅନୁରୋଧ, ଓଡ଼ିଶାରେ ହଉ ଭାରତବର୍ଷରେ ହଉ ବୃଦ୍ଧାଶ୍ରମ ରଖନ୍ତୁ ନାହିଁ। କାହିଁକି? ଆଜି ଆମେ ଟୋକା ଅଛି, କାଲି ବୁଢ଼ା ହେବୁ। ମୋ ବାପା ବୁଢ଼ା ହେଇଗଲେ, ମରିଲେ, ମୁଁ ଦେଖୁଛି। ମୁଁ ଯଦି ମୋ ବାପାର ସେବା କରିଥାଏ, ମୋ ପୁଅମାନେ କାଲିକି ମୋ ସେବା କରିବେ।
ମୁଁ ଯଦି ମୋ ବାପାକୁ ଅବହେଳା କରି ବୃଦ୍ଧାଶ୍ରମ ଛାଡ଼ିଦେଇ ଆସେ, ମୋ ପୁଅ ବି ସେଇ କରିବେ। ଆପଣ ଆମେରିକା ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, ବାପା ମାଆକୁ ବୁଝେଇ ସାଙ୍ଗରେ ନେଇଯାଆନ୍ତୁ, ଶେଷ ସମୟଟା ତାଙ୍କୁ ସେବା କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଶୀର୍ଷରେ ପହଞ୍ଚିବେ। ଏଇ କଥାଟା ମୁଁ ସବୁ ଚ୍ୟାନେଲରେ କହି ଆସିଛି। ବାପା ମାଆଠୁ ଆଉ ଦୁନିଆରେ କେହି ବଡ଼ ନାହାନ୍ତି।
ସାର୍, ଗୋଟିଏ ଡାଇଲଗ୍ କହିକି ଆମେ ସମାପ୍ତି କରିବା।
ବାପା, ମର୍ତ୍ତମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଦିନେ ଆମେ ସମସ୍ତେ ଦୁନିଆ ଛାଡ଼ି ଚାଲିଯିବୁ। ଜନମ ମରଣ ସୁଖ ଦୁଃଖ ଏମିତି ଲାଗିଛି, ଲାଗି ରହିଥିବ। ଚାଲ ବାପା, ନାତୁଣୀର ଦୋଷ ତୁଠକୁ ଯିବା ଚାଲ। ତିଳତର୍ପଣ ଟିକେ କରିଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇଯିବ। ଚାଲ ବାପା, ଚାଲ।
ବହୁତ ସୁନ୍ଦର ଲାଗିଲା। ସିରିୟସଲି ଆମେ ବହୁତ ଖୁସି ହେଇଛୁ ଆଉ କେବେ ଆଶା କରିନଥିଲୁ ଯେ ଆପଣ ଆସିବେ ବୋଲି, ଆଉ ଆପଣ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
Thank you, ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।